ରାଜଧାନୀରେ ବ୍ରାଉନ ସୁଗାର ଅନସପ୍, ଅର୍ଥାତ୍ ଏହି ନିଶା କିଣିବା ପରେ ଏହା ବିକ୍ରି କରୁଥିବା ବ୍ୟବସାୟୀଙ୍କ ଘରେ ବସି ତାର ସେବନ କରିବାର ବ୍ୟବସ୍ଥା। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରେ ଅବକାରୀ ଗୁଇନ୍ଦା ବିଭାଗର ଚଢ଼ଉ ପରେ ଏହାର ପର୍ଦ୍ଦାଫାଶ ହୋଇଛି। ଏ ହେଉଛି ଲେଡି ବ୍ରାଉନ ସୁଗାର ବ୍ୟବସାୟୀ ଫିରୋଜା। ନିଜ ଘରେ ସେ ବ୍ରାଉନ ସୁଗାର ବିକୁଥିଲା। ଘର ଏକ ରୁମ୍ରେ ନିଶା ସେବନର ବ୍ୟବସ୍ଥା ମଧ୍ୟ କରିଥିଲା। ପୁଲିସ ଚଢ଼ାଉ କରି ଫିରୋଜା ଓ ତାଙ୍କ ସ୍ୱାମୀକୁ କବ୍ଜାକୁ ନେଇଛି। ଘରୁ ଜବତ ହୋଇଛି 82 ଗ୍ରାମ ବ୍ରାଉନ ସୁଗାର, ଯାହାର ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କା ହେବ। ମେଦିନାପୁର ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ ସୁଗାର ଆଣି ଭୁବନେଶ୍ୱରରେ ବିକୁଥିଲେ ଏମାନେ।
ମୁଁ ଆଣିକି ଦେଉଥିଲି, ମୁଁ କହିଲି, ସେ କହିଲେ ଆମେ ନ କଲେ। କେତେ ଟଙ୍କାରେ? 2000 ଟଙ୍କାରେ ଆଣିଥିଲି।
2000 ଟଙ୍କା?
ହଁ।
କେତେ ଗ୍ରାମ?
କେତେ ଗ୍ରାମ? ସେ 2 ଗ୍ରାମ।
2 ଗ୍ରାମ?
ହଁ।
କେତେ ଟଙ୍କା, ମାନେ କାହାଠୁ ଆଣିଥିଲ?
ସେଇ ଅର୍ପଣା ପାଖରୁ, ମୋଟି ହେଇକି ଅର୍ପଣା।
ଅର୍ପଣା?
ହଁ।
ଆଉ କେତେ ଜଣ ଏଠି ବିକ୍ରି କରନ୍ତି?
ଏଠି ତ ବସ୍ତି ସାରା ପୁରା ଅଲ୍ ଓଡ଼ିଶା କରୁଛନ୍ତି ସାର୍।
ଆମର କେମିତି ଆସିଲା ମୁଁ କହିବି, ମୋ ସ୍ତ୍ରୀ ଜାଣିଥିବ ସେ କଥା ନା, ମୁଁ କେମିତି ଜାଣିଲି?
ତାମାନେ ତମ ସ୍ତ୍ରୀ ବିକ୍ରି କରୁଛି?
ସେ ହେଇଥିବ, ବିକୁଥିବ।
ହଁ?
ବିକୁଥିବ, ଯଦି ବାହାରିଲା ତାହେଲେ ସେ ବିକୁଥିବ।
ବାହାରିଛି ନା ବାହାରିନି?
ମୁଁ ଦେଖିନି ସେଇଟା। ସିଏ ଜାଣିଥିବ, ତାକୁ ପଚାର। ମୁଁ ଏ ବିଷୟରେ ଜାଣିନି ଟୋଟାଲି, କେଉଁଟା ହେଉଛି, କ'ଣ କରୁଛି, ଏ ବିଷୟରେ ମୁଁ କିଛି ଜାଣିନି।
ହଳଦୀପଡ଼ିଆ ବସ୍ତିରେ ଆଗକୁ ଅନେକ ଥର ପୋଲିସ ଚଢ଼ାଉ କରିଛି। ଲକ୍ଷ୍ମୀସାଗର ଥାନା ପଛପଟ ଥିବା ଏହି ବସ୍ତିରେ ନିଶା କାରବାର ହେବା ସତ୍ତ୍ୱେ ପୋଲିସ ନିଷ୍କ୍ରିୟ ଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ କମୁନି ନିଶା କାରବାର। ଏପରିକି ନାବାଳକଙ୍କୁ ବି ଏଥିରେ ସାମିଲ କରାଯାଉଛି।
ହାଫ୍ ନାହିଁ।
ନା।
ଗ୍ରାମ।
କ୍ୱାର୍ଟର ଅଛି ଦୁଇଟାକୁ ବା 500 ଟଙ୍କା ଗୋଟେ, ଜାଣିନ କି?
କିଛିଦିନ ତଳେ ଓଟିଭି ଅନୁସନ୍ଧାନ କରି କିପରି ନାବାଳିକାଙ୍କ ଜରିଆରେ ଡ୍ରଗ୍ସ କାରବାର କରାଯାଉଛି ତାର ପର୍ଦ୍ଦାଫାଶ କରାଯାଇଥିଲା। ହଳଦୀପଡ଼ିଆ ସହିତ ରାଜ୍ୟ ଓ ରାଜ୍ୟ ବାହାରର ବ୍ରାଉନ ସୁଗାର ବ୍ୟବସାୟୀଙ୍କ କି ପ୍ରକାରର ଲିଙ୍କ ରହିଛି ତାର ତଦନ୍ତ କରୁଛି ଅବକାରୀ ବିଭାଗ।
ଥାନାବାଲା କ'ଣ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି ଥାନାବାଲା। ରେଡ୍ ହେଉଛି, ପୋଲିସ ମାନେ କିଛି କରୁନାହାନ୍ତି।
ମାନେ ମୁଁ କହୁଛି।
ଜାଣିକି ବି କିଛି କରୁନାହାନ୍ତି ପୋଲିସ ମାନେ। ଟୋଟାଲ ବନ୍ଦ କରିଦିଅନ୍ତୁ ପାଉଡର ବେପାର।
ହଳଦୀପଡ଼ିଆ ରେଡ୍ କରୁଥିଲୁ। ଘଟଣାସ୍ଥଳରେ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣଙ୍କ ଉପରେ ଆମର ତଦନ୍ତ ଜାରି ରହିଛି। ମେଦିନାପୁର ଏବଂ ଜଳେଶ୍ୱର ବର୍ଡ଼ର ପାଖରୁ ଆଣୁଛନ୍ତି ବୋଲି ସେମାନେ ସ୍ୱୀକାର କରିଛନ୍ତି ଏବଂ ଆମର ବି ତଦନ୍ତ ଜାରି ରହିଛି। ନିଶ୍ଚିତ ଆହୁରି 2-3 ଜଣ ଅଛନ୍ତି ବୋଲି ସେ ଇଏ କରୁଛି, ତା ଉପରେ ଆମର ଅନୁସନ୍ଧାନ ରହିଛି।